ବାଲିଆପାଳରେ ନୂତନ ବସଷ୍ଟାଣ୍ଡ ଲୋକାର୍ପଣ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସାରା ଓଡ଼ିଶାରେ ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଲିଆପାଳଠାରେ ମଧ୍ୟ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନ 11:30 ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡକୁ ଭର୍ଚୁଆଲ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ବାଲିଆପାଳଠାରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡ଼ିଓ, ତହସିଲଦାର, ସରପଞ୍ଚ, ସମିତି ସଦସ୍ୟ, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବରେ ଭାଗ ନେଇଥିବା ବେଳେ ଚେୟାର ସବୁ ଫାଙ୍କା ପଡ଼ିଥିଲା। ପ୍ରଶାସନ ପକ୍ଷରୁ ତରବରିଆ ଭାବେ କାହାରିକୁ ଖବର ନ ଦେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଉଦ୍ଘାଟନ କରିଥିବାରୁ ଅସନ୍ତୋଷ ଦେଖାଦେଇଛି। ତେବେ ବାରମ୍ବାର ବାଲେଶ୍ଵର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ସାମ୍ବାଦିକମାନଙ୍କୁ ଅଣଦେଖା କରିଆସୁଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିବା ବେଳେ ବାଲିଆପାଳ ବିଡ଼ିଓ ଘଟଣାକୁ ଏଡ଼ାଇ ଦେଇଛନ୍ତି। ହେଲେ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ବାରମ୍ବାର ଏଭଳି ଅଣଦେଖା ମନୋଭାବକୁ ଉତ୍କଳ ସାମ୍ବାଦିକ ସଂଘ ସମ୍ପାଦକ ପ୍ରତାପ କୁମାର ପାତ୍ର ଘୋର ନିନ୍ଦା କରିଛନ୍ତି। ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
ପ୍ରତାପ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ।
ଏଇ ଯେଉଁ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ବାଲେଶ୍ୱର ଜିଲ୍ଲାରେ ବହୁତ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ନା ପ୍ରଶାସନିକ ସ୍ତରରେ ଡକାଯାଉଛି, ନା ନେତୃତ୍ୱ ମଣ୍ଡଳୀକ ସ୍ତରରେ ଖବର ଦିଆଯାଉଛି। ତା ଉପରେ କ'ଣ କହିବେ? ସାମ୍ବାଦିକମାନଙ୍କୁ ସଦା ସର୍ବଦା ଅଣଦେଖା କରାଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉନାହିଁ, ଅଣଦେଖା କରାଯାଉଛି। ଇଏ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଯେଉଁ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଏ ଆସିବା ଦିନଠୁ ଏଇ ପ୍ରକାର କାର୍ଯ୍ୟ ଦେଖିବା ପରିଲକ୍ଷିତ ହେଉଛି ଏବଂ ତାଙ୍କ ଦ୍ୱାରା ଯେଉଁ ଅନ୍ୟ ବ୍ଲକର ବିଡ଼ିଓ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିଜର ଆଦର୍ଶ ଭାବୁଛନ୍ତି। ସେମାନେ ମଧ୍ୟ ବ୍ଲକ ମାଧ୍ୟମରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ମଧ୍ୟ ବିଡ଼ିଓ ମାନେ ମଧ୍ୟ ଇନଫର୍ମେସନ୍ କରୁନାହାନ୍ତି ସାମ୍ବାଦିକମାନଙ୍କୁ। ତେଣୁ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରିବା ପାଇଁ ସାମ୍ବାଦିକମାନେ ଏକ ମାଧ୍ୟମ। ସରକାର କ'ଣ କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟ ଅଞ୍ଚଳରେ, ସେଇଟା ସାମ୍ବାଦିକମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚେ। କିନ୍ତୁ ସରକାର ଯଦି ସାମ୍ବାଦିକମାନଙ୍କୁ ତାଙ୍କର କାର୍ଯ୍ୟକ୍ରମରୁ ଦୂରେଇ ରଖିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କଥା।
ଆଜି ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, କ'ଣ କ'ଣ ସେ କାର୍ଯ୍ୟକ୍ରମ ଥିଲା, କେତେ ଲୋକ ଉପକୃତ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ବାଲିଆପାଳ ଯେଉଁ ଉଦ୍ଘାଟନ ହେଲା, ସେଥିରେ ମାନ୍ୟବର ବିଧାୟକ ବସ୍ତା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ସହିତ ସମ୍ମାନିତ ଅତିଥି ଭାବରେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ହୋଇଥିଲେ। ବହୁତ ସମସ୍ତ ପାଖାପାଖି ପଞ୍ଚାୟତର ସବୁ ପିଆର୍ ମେମ୍ବର, ବନ୍ଧୁମାନେ ଉପସ୍ଥିତ ହୋଇଥିଲେ। ଏଥିରେ 3 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡଟି ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ହେବ। ଆରଟିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବସ୍ ମାଲିକଙ୍କୁ, ଆସନ୍ତାକାଲିଠାରୁ ସମସ୍ତ ବସ୍, ବାଲିଆପାଳ ଅଞ୍ଚଳରେ ଚଳାଚଳ କରୁଥିବା ସବୁ ବସ୍ ଆମର ଏଇ ବସଷ୍ଟାଣ୍ଡ ମଧ୍ୟରେ ପଶିବ। ଏହା ପାଇଁ ମଧ୍ୟ ଓଏସ୍ଏଫ୍ ତରଫରୁ ଯେଉଁ ଆଉଟସୋର୍ସିଂ ଫେସିଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଅନୁଯାୟୀ ଆଉଟସୋର୍ସିଂ ମଧ୍ୟ ଟେଣ୍ଡର ଦିଆସରିଛି। ଆସନ୍ତାକାଲିଠାରୁ ତା ମଧ୍ୟ କାର୍ଯ୍ୟକ୍ରମ ହେବ। ଆମେ ଚେଷ୍ଟା କରିବୁ ଏହି ବସଷ୍ଟାଣ୍ଡଟି ଆମ ବାଲିଆପାଳ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ସମସ୍ତେ ଭଲ ଭାବରେ ଏହି ବସଷ୍ଟାଣ୍ଡରୁ ଚଳାଚଳ କରିପାରିବେ, ସୁବିଧା ହେବ।
ସାର୍, ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, ୟା ଦ୍ୱାରା କେତେ ଲୋକ ଉପକୃତ ହେବେ? ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ହେବା କେତେ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ବାଲେଶ୍ୱରରେ ଆମର ଆଜି ଆମ ରାଜ୍ୟରେ 13ଟି ଜିଲ୍ଲାର 20ଟି ବସଷ୍ଟାଣ୍ଡ, ଯାହାକି ଆମ ଜିଲ୍ଲାରେ ଆଜି ଦୁଇଟି ଭୋଗରାଇ ଏବଂ ବାଲିଆପାଳଠାରେ ଯେଉଁ ଗ୍ରାମାଞ୍ଚଳରେ ସମସ୍ତ ଲୋକଙ୍କୁ ଗମନାଗମନର ସୁବିଧା କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କିଭଳି ସମସ୍ତ ଲୋକମାନେ ଭାଗିଦାର ହେବେ ଏବଂ ତାର ସଫଳ ରୂପାୟନ ନେବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କରିବାରେ ଆପଣମାନେ ସମସ୍ତେ ସହାୟକ ହେବେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।